ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦେଖନ୍ତୁ, 31 ଡିସେମ୍ବରର ସମାଜ ନ୍ୟୁଜ୍ ପେପରରେ ପବ୍ଲିଶ ହେଇଛି ଯେ କି ଅଗ୍ନିଶମ ବିଭାଗରେ, ୟାନି କି ଫାୟାର ଡିପାର୍ଟମେଣ୍ଟରେ ଟୋଟାଲ୍ 956 ପଦବୀ ଖାଲି ଅଛି। କେତେ? 956। ଦେଖିପାରୁଥିବେ, ଏ ପେଜ୍ ନମ୍ବର 4ରେ, ପେଜ୍ ନମ୍ବର 4ରେ ଲେଖା ହେଇଛି, ଅଗ୍ନିଶମ କେନ୍ଦ୍ରରେ 956 ପଦବୀ ଖାଲି ଅଛି। ଦେଖନ୍ତୁ, ନୂଆ ପଦବୀ କ୍ରିଏଟ୍ କରାହେଇନି, ଯାହା ଅଲରେଡ଼ି ଆଗରୁ ମଞ୍ଜୁରୀ ପ୍ରାପ୍ତ ଅଛି, ସେଇ ମଞ୍ଜୁରୀ ପ୍ରାପ୍ତ ପଦବୀ ଭିତରୁ 956 ଖାଲି ଅଛି। ଦେଖନ୍ତୁ, ଟୋଟାଲ୍ ଓଡ଼ିଶାରେ 5495 ମଞ୍ଜୁରୀ ପ୍ରାପ୍ତ ପଦ ଅଛି, ଯେଉଁଟା ଆଗରୁ ଗ୍ରାଣ୍ଟ ହେଇଛି, ନୂଆ କ୍ରିଏଟ୍ କରାହେଇନି, ଆଗରୁ ଗ୍ରାଣ୍ଟେଡ଼ 5495। ୟା ଭିତରୁ 956ଟି ପଦବୀ ଖାଲି ପଡ଼ିଛି। ଆଉ ଏଇ 956ଟି ପଦବୀ ହେଲା ଆଗ୍ନିକ ପଦ, ଯେଉଁଟାକି 3626 ଥିବାବେଳେ 588ଟି ପଦବୀ ଖାଲି ଅଛି। ଦେଖନ୍ତୁ, 956ଟା କେମିତି ହେଉଛି? ଏଇଟା ଯଦି 588 ଏଇଟାକୁ ଆଡ଼୍ କରିବ, ତାହେଲେ ସରକାରୀ କେନ୍ଦ୍ରାଧିକାରୀ ପାଇଁ 136ଟି ମଞ୍ଜୁରୀ ପ୍ରାପ୍ତ ମଧ୍ୟରୁ 135ଟି ଖାଲି, ନେକ୍ସଟ 77ଟି ଖାଲି। ଏମିତି ଯଦି ଟୋଟାଲ୍ ଯଦି ଇଏ ଯଦି ଖାଲି ପଦବୀ ଦେଖିବ, ତାହେଲେ ଟୋଟାଲ୍ ଆସୁଛି 956ଟି, 956ଟି। ଆଉ ଏ କଥାର ଜଲ୍ଦି ମାନେ ପୂରଣ କରିବା ପାଇଁ ମାନେ ଓଡ଼ିଶାର ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ମାନେ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଖାଲି ଥିବା ପଦ ପୂରଣ ପାଇଁ ବିହିତ ପଦକ୍ଷେପ ନିଆଯାଉଥିବା ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ସୂଚନା ଦେଇଛନ୍ତି। ୟାନିକି ଆପଣଙ୍କର ବହୁତ ଶୀଘ୍ର ଫାୟାରମ୍ୟାନ୍ ବି, ଫାୟାର ଡିପାର୍ଟମେଣ୍ଟରେ ଫାୟାରମ୍ୟାନ୍ର ପୋଷ୍ଟ ବି ଆସିବ। ଦେଖନ୍ତୁ, 956 ଖାଲି ଅଛି। ଯଦି ନୂଆ କ୍ରିଏଟ୍ କରାଯାଏ, କାହିଁକି ଜନସଂଖ୍ୟା, ପପୁଲେସନ୍, ଘର ଦ୍ୱାର ବି ବଢ଼ୁଛି, ୟାନିକି ବହୁତ ମାନେ ଫାୟାର ଡିପାର୍ଟମେଣ୍ଟ ଉପରେ ବି ବହୁତ ଟାକ୍ସଟା ରହୁଛି। ଯଦି ଟାକ୍ସ ବଢ଼ିଲା, ଘର ଦ୍ୱାର ବଢ଼ିଲା, ପପୁଲେସନ୍ ବଢ଼ୁଛି, ୟାନିକି ଏମାନଙ୍କ ଉପରେ ବି ୱାର୍କ ଲୋଡ଼୍ ବି ବଢ଼ିବ। ଦେନ୍ ଅତିରିକ୍ତ ନେକ୍ସଟ ନୂଆ ପୋଷ୍ଟ ବି ବାହାର କରାଯିବ। ଯଦି ନୂଆ ପୋଷ୍ଟ ବାହାରେ, ଦେନ୍ ଏଇ ଭ୍ୟାକେନ୍ସିକୁ ଆଡ଼୍ କରି ଯଦି ନୂଆ ବାହାର କରାହେଲେ 1500ରୁ 2000, 1500ରୁ 2000 ଭିତରେ ପୋଷ୍ଟ ଆସିବାର ସମ୍ଭାବନା ଅଛି। ହେଲା, 1500ରୁ 2000 ଭିତରେ। ତ ଏଇଟା କେବେ ଆସିବ? ଦେଖନ୍ତୁ, ଏଇଟା 2023ରେ ବୋଧେ ଜାନୁଆରୀ ନହେଲେ ଫେବୃଆରୀରେ ଏଇଟା ବି ଦେଇଦେବ। ହେଲା, ଜାନୁଆରୀ ନହେଲେ ଫେବୃଆରୀ ଆସିପାରେ। ତ ନେକ୍ସଟ ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ। ଏଥରକ ତ ବାହାରିଛି 4790। 4790 କେଉଁଟା? ଆପଣଙ୍କର କନଷ୍ଟେବୁଲ୍ ବାଲା। କେବେ ଆସିବ ଏଠିରେ ମେନସନ୍ କରାହେଇନି। 4790 ଯେଉଁ କନଷ୍ଟେବୁଲ୍ ଯେଉଁ ଅନଲାଇନ୍ଟା ଚାଲିଛି, ଏହାର ଏକ୍ଜାମ୍ଟା ଫେବୃଆରୀ ଲାଷ୍ଟ ନହେଲେ ମାର୍ଚ୍ଚ ଫାଷ୍ଟରେ ହେଇଯିବ ଏହାର ଏକ୍ଜାମ୍ଟା। ଦେନ୍ ଏଇ ପ୍ରୋସେସ୍ ନ ସରୁଣୁ ନେକ୍ସଟ ଏଇଟା ଆସିଯିବା କଥା। ଇଏ ଫାୟାରମ୍ୟାନ୍ଟା ୟାର ପ୍ରୋସେସ୍ ନ ସରିବା ଆଗରୁ ଆସିଯିବ। ତ ଆପଣ ପଢ଼ାପଢ଼ିରେ ମାନେ ଅବହେଳା କରନ୍ତୁନି, ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ। କାହିଁକି ସବୁଥିରେ ଏଥରକ ଫାଷ୍ଟ ରିଟିନ୍ ହେବ, ତାପରେ ଫିଜିକାଲ୍ ହେବ। ତ ଫିଜିକାଲ୍ର ପ୍ରାୟୋରିଟି ଜାଦା ନାହିଁ, ରିଟିନ୍ରେ ଫୋକସ୍ କଲେ ଆପଣ ଚାକିରି ପାଇବେ। ତ ପଢ଼ା ଇମ୍ପୋର୍ଟାଣ୍ଟ, ସବୁଠାରୁ ବେସିକ୍ ପ୍ରାୟୋରିଟିକି ଆପଣଙ୍କୁ ରିଟିନ୍ କ୍ୱାଲିଫାଏ କରିବାର ଅଛି। ରିଟିନ୍ କ୍ୱାଲିଫାଏ କଲେ ଆପଣଙ୍କୁ ଚାକିରି ପାଇବ। ଦେଖନ୍ତୁ, ମୁଁ କହିଦିଏ ଆପଣଙ୍କୁ, ଏ 2024, ୟାନି କି ଯେଉଁ ଏ ସମୟ ଅଛି ଆପଣଙ୍କ ପାଇଁ ଗୋଲ୍ଡେନ୍ ଇରା। ଯିଏ ଚାକିରି ନେବାକୁ ଚାହୁଁଛ, ଦେନ୍ ଅତିରିକ୍ତ ମେହନତ କର, ନିଜର ଯେଉଁ ଆପଣଙ୍କର କାର୍ଯ୍ୟ କରିବାର କ୍ଷମତାକୁ ଇନକ୍ରିଜ୍ କର, ଯେତେ ପଢ଼ିପାରୁଛ ତାର ଦ୍ୱିଗୁଣା କର। ବହୁତ ମାନେ ନିଜ ଉପରେ ପେସେନ୍ସ ରଖିକି ହାର୍ଡ଼ୱାର୍କ କର। ଯେଉଁଟା ଶୁଣୁଛ, ଟିଭିରେ ଦେଖୁଛ ବା ଅନ୍ୟତ୍ର ଯାହା ବି କରୁଛ, ନିଜ ରିଅଲ୍ ଲାଇଫ୍ରେ ଇମ୍ପ୍ଲିମେଣ୍ଟ କର, ତେବେ ଯାଇକି ହେବ। କାହିଁକି ଜାଣୁଛ, ଓଡ଼ିଶା ଭଳିଆ ଷ୍ଟେଟ୍ ବିଗତ ବହୁତ ଗୁଡ଼ାଏ ଏକ୍ଜାମ୍ ଦେଖୁଥିବ କେତେ କରପ୍ସନ୍ ହେଉଛି। ଏଇ କରପ୍ସନ୍ ଭିତରେ ଆଉ ଏତେ କମ୍ ପୋଷ୍ଟ ଭିତରେ ବା ଯାହା ବି ପୋଷ୍ଟ ବାହାରିବ, ସେଇ ଭିତରେ ଅଧିକାଂଶ କରପ୍ଟେଡ଼ ମାନେ ପୋଷ୍ଟ ଚାଲିଯିବ। ଏଇ ଭିତରେ ଆପଣଙ୍କୁ ଗୋଟେ ସିଟ୍ ନେବାର ଅଛି। ଯଦି ଚାକିରି ନେବାକୁ ଚାହୁଁଛ, ଦେନ୍ ବହୁତ ହାର୍ଡ଼ୱାର୍କ କର, ମେହନତ କର, ଏସବୁ ଆସିବ। ଦେନ୍ ନେକ୍ସଟ ଯଦି ଅଫିସିଆଲ ୟାର କିଛି ଯଦି ଇନଫର୍ମେସନ୍ ଆସିଲେ ମୁଁ ଆପଣଙ୍କୁ ଜଣାଇଦେବି। ଓକେ।